ରଶ୍ମିରଞ୍ଜନ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନିଜେ ପ୍ରୟାଗରାଜରେ, କାରଣ ମହାକୁମ୍ଭ ମେଳା ପାଇଁ ହିଁ ସବୁ କାର୍ଯ୍ୟର ସମୀକ୍ଷା ନିଜେ କରୁଛନ୍ତି ପ୍ରଧାନମନ୍ତ୍ରୀ। କେତେ ପ୍ରସ୍ତୁତ, କଣ ଏଥର ସ୍ୱତନ୍ତ୍ରତା ରହିବ?
ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଗଙ୍ଗାରେ ଗଙ୍ଗା ମାତାଙ୍କର ଆରତୀ ଚାଲିଛି ଗୋଟେ ପଟେ, ଇଏ ହେଉଛି ସନ୍ଧ୍ୟାର ସେଇ ମନୋରମ ଦୃଶ୍ୟ। ପ୍ରୟାଗରାଜରେ ଆଜି ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ତାପରେ ନିଜେ ପ୍ରତ୍ୟକ୍ଷ ଭାବରେ ଏ ପୁରା କାର୍ଯ୍ୟକ୍ରମର ଯୋଉ ତଦାରଖ କରିଥିଲେ। କାରଣ ପ୍ରୟାଗରାଜରେ ଯୋଉ କୁମ୍ଭ ମେଳା ହେଉଛି, ମହାକୁମ୍ଭ ମେଳା, ପ୍ରତି 12 ବର୍ଷରେ ଅନ୍ତରରେ ଥରେ ଏଭଳି ମହାକୁମ୍ଭ ମେଳା ପଡ଼ିଥାଏ। ତେଣୁ ଏ ଅପରୂପ ଯୋଉ ସୌଭାଗ୍ୟ ତାକୁ ଦର୍ଶନ କରିବା ପାଇଁ ଆଜି ଦେଖିଥିବେ ସ୍ୱୟଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ନରେନ୍ଦ୍ର ମୋଦି, ଏବଂ ଗଙ୍ଗାଠାରେ ତାଙ୍କର ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା ଏଇ ପୀଠରେ, ଗଙ୍ଗା ପୀଠରେ, ସେଠି ମଧ୍ୟ ଏ ପୀଠରେ ଚିତ୍ର ମଧ୍ୟ ସେ ଦେଖିଥିଲେ ଏବଂ ତା ସହିତ ନିଜେ ମଧ୍ୟ ଯାଇ ଗଙ୍ଗା ଯମୁନା ସରସ୍ୱତୀର ଯୋଉ ସଙ୍ଗମ ସ୍ଥଳୀରେ ନିଜେ ପ୍ରେୟାର କରିଥିଲେ ବା ପ୍ରାର୍ଥନା କରିଥିଲେ ଏବଂ ତାପରେ ନିଜେ ପ୍ରଧାନମନ୍ତ୍ରୀ ସଙ୍ଗମ ସ୍ଥଳକୁ ଯାଇ ପରିଦର୍ଶନ କରିଥିଲେ ଏବଂ ଦିନ ତମାମ ଆଜି ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, 2ଟାରୁ 3ଟା ଭିତରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କିନ୍ତୁ ଆମେ ଦେଖିଲୁ ସନ୍ଧ୍ୟାବେଳର ଯୋଉ ଇଏ ଦୃଶ୍ୟ ଟିକେ ଭିନ୍ନ ଦୃଶ୍ୟ, ଆପଣ ବି ଦେଖିପାରୁଥିବେ। ଇଏ ଗଙ୍ଗା ଆରତୀର ଚିତ୍ର, ଇଏ ଏକ ଦିବ୍ୟ ଚିତ୍ର ଏବଂ ଭବ୍ୟ ଚିତ୍ର। ଏବଂ ଏଇ ଗଙ୍ଗା ଆରତୀ ଦେଖିବା ପାଇଁ ହନୁମାନ ମନ୍ଦିର ଏବଂ ଶିବ ମନ୍ଦିରର ପ୍ରାଙ୍ଗଣରେ ଇଏ ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଶ୍ରଦ୍ଧାଳୁମାନେ ଆସିଥାନ୍ତି ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ଏବଂ ଏ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ବା ମୋ କ୍ୟାମେରା ପର୍ସନ, ମୋ ସହଯୋଗୀ ଯାହା ପୁରା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣ ଦେଖୁଥିବେ ଗଙ୍ଗା ମାତାଙ୍କର ଆରତୀ ଏବଂ ଗଙ୍ଗା ଯମୁନା ସରସ୍ୱତୀ ଏ ସଙ୍ଗମ ସ୍ଥଳୀରେ ଏ ଯୋଉ ଆରତୀ ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟେକ ଦିନ କରାଯାଇଥାଏ। ତେଣୁ ଏ ଯୋଉ ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରୟାଗରାଜରେ ଏଥରକ ଯୋଉ ମହା କୁମ୍ଭ ଯାତ୍ରା ହଉଛି ବା ମହାକୁମ୍ଭ ଯୋଉ ମେଳା ହେବା ପାଇଁ ଯାଉଛି, ଇଏ ଅତ୍ୟନ୍ତ ସୌଭାଗ୍ୟର କଥା। क्या कहना चाहेंगे, ये जो आज का जो दिन है ये अत्यंत पुण्य का दिन है। हर दिन हम देखते हैं कि गंगा माता की आरती होता है, तो आज का दिन में आप क्या कहना चाहेंगे, ये पवित्र गंगा माता का कैसे आरती किया जाएगा?
देखिए, प्रयागराज की गंगा की ये सबसे प्राचीन आरती है। ये विगत 27 वर्षों से निरंतर चली आ रही है। इवन आपके कोरोना काल में भी ये रेगुलर बनी थी, बिना किसी बाधित के ये संपन्न होती थी। और इस आरती की एक खासियत है कि आरती की तैयारी से पहले आपको एक आदमी नहीं दिखाई देगा, लेकिन जैसे ही भजन प्रारंभ होगा आपको आदमियों को आने का, महिलाओं के आने का रेला दिखाई देने लगेगा और आश्चर्य आप करेंगे कि इतनी भीड़ जो है कैसे हो गई है। ये इस गंगा की महत्ता है।
मैं और जानना चाहेंगे, ये जो मंदिर है, शिव मंदिर है, हनुमान का मंदिर भी है, ये मंदिर के पूरा सामने ये जो दिव्य आरती, ये एक सौभाग्य का दिन है। केवल हमारे लोग नहीं है, ये सब लोग जहाँ यहाँ पे खड़ा है। तो क्या ये आरती का महत्व क्या है?
आरती के महत्व ये है कि यहाँ जिस प्रकार से गंगा जमुना
ବର୍ତ୍ତମାନ ଚାଲିଛି ଗଙ୍ଗା ଆଳତି, ଯାହା ସିଧା ଚିତ୍ର ଆପଣ ଦେଖାଉଛନ୍ତି। ଏବଂ ଆଜି ଦିନ ତମାମ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ନିଜେ ମଧ୍ୟ ପୁରା ସ୍ଥିତିର ସମୀକ୍ଷା କରିଥିଲେ, ବିଭିନ୍ନ ପ୍ରକଳ୍ପର ମଧ୍ୟ ଭେଟି ଦେଇଥିଲେ ପ୍ରୟାଗରାଜବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା।